ରାଉରକେଲା ସହରର ବିଭିନ୍ନ ହୋଟେଲ ଉପରେ ଫୁଡ ସେଫଟି ବିଭାଗ ପକ୍ଷରୁ ରେଡ୍ ହୋଇଛି। ବିଭିନ୍ନ ହୋଟେଲରେ ରେଡ୍ କରି ଖାଦ୍ୟ ନମୁନା ଯାଞ୍ଚ କରାଯିବା ସହ ଜୋରିମାନା ଆଦାୟ କରାଯାଉଛି। ଆରଏମସି ଫୁଡ ସେଫଟି ଇନ୍ସପେକ୍ଟର ଓ ଭୁବନେଶ୍ୱର ଖାଦ୍ୟ ବିଶ୍ଳେଷକଙ୍କ ନେତୃତ୍ୱରେ ଏ ଚଢ଼ାଉ ଜାରି ରହିଛି। ତେବେ ଫୁଡ ସେଫଟି ବିଭାଗ ପକ୍ଷରୁ ରେଡ୍ ଜାରି ରହିଛି। ବିଭିନ୍ନ ହୋଟେଲରେ ରେଡ୍ କରାଯାଉଛି, ଖାଦ୍ୟ ନମୁନା ଯାଞ୍ଚ କରାଯାଉଛି। ଖାଦ୍ୟ ମାନ ପରୀକ୍ଷା ଥିଲେ ମାନକୁ ପରୀକ୍ଷା କରାଯାଉଛି। ଯଦି ମାନରେ ଖରାପ ରହୁଛି, ତେବେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନିଆଯିବ। ଚଢ଼ାଉରେ ଭୁବନେଶ୍ୱର ଉପ ଖାଦ୍ୟ ବିଶ୍ଳେଷକ ମଧ୍ୟ ସାମିଲ ହୋଇଛନ୍ତି। ରାଉରକେଲା ସହର ବିଭିନ୍ନ ହୋଟେଲରେ ଚଢ଼ାଉ ଜାରି ରହିଛି। ଫୁଡ ସେଫଟି ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ବିଭିନ୍ନ ହୋଟେଲରେ ରେଡ୍ କରି ଖାଦ୍ୟ ନମୁନା ଯାଞ୍ଚ କରାଯିବା ସହ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଆରଏମସି ଫୁଡ ସେଫଟି ଇନ୍ସପେକ୍ଟର ଓ ଭୁବନେଶ୍ୱର ଉପଖାଦ୍ୟ ବିଶ୍ଳେଷକଙ୍କ ନେତୃତ୍ୱରେ ଏ ଚଢ଼ାଉ ଜାରି ରହିଛି ଏବଂ ଅନେକ ସମୟରେ ଅଭିଯୋଗ ଆସିଛି ଯେ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଏ ଅଭିଯୋଗ ପରେ ଏ ଚଢ଼ାଉ କରାଯାଇଛି। ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଉଛି, ଖାଦ୍ୟର ମାନ ଯାଞ୍ଚ କରାଯାଉଛି। ଯଦି ଖାଦ୍ୟର ମାନ ଖରାପ ଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଫାଇନ୍ ମଧ୍ୟ କରାଯାଉଛି, ଜୋରିମାନା କରାଯାଉଛି। ଫୁଡ ସେଫଟି ବିଭାଗ ପକ୍ଷରୁ ଏ ରେଡ୍ କରାଯାଉଛି। ରାଉରକେଲାର ବିଭିନ୍ନ ହୋଟେଲ ଉପରେ ରେଡ୍ କରାଯାଉଛି, ଖାଦ୍ୟର ନମୁନା ଯାଞ୍ଚ କରାଯାଉଛି। ମାନ ଖରାପ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଜୋରିମାନା ଆଦାୟ କରାଯାଉଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଦୀର୍ଘ ଦିନ ବ୍ୟବଧାନରେ ହେଉ ପଛେ ପୁଣି ଥରେ ଆକ୍ଟିଭ ଥିବା ଦେଖିବାକୁ ମିଳୁଛି ଫୁଡ ସେଫ୍ଟି ଡିପାର୍ଟମେଣ୍ଟ। ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଏବେ ଯାଏ କେତେ ଅନିୟମିତତା ସାମ୍ନାକୁ ଆସିଛି, କୋଉ କୋଉ ଜାଗାରେ କେତେ କେତେ ଟଙ୍କା ଜରିମାନା କରାଗଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଉରକେଲା ସହରର ବିଭିନ୍ନ ହୋଟେଲରେ ଯେଉଁ ଖାଦ୍ୟ ପରିବେଷଣ କରାଯାଉଥିଲା ତାହା ନିମ୍ନମାନର ଥିଲା ଏବଂ ତେଣୁ ଆଜି ରାଉରକେଲା ମହାନଗର ନିଗମ ଫୁଡ ସେଫ୍ଟି ବିଭାଗ ପକ୍ଷରୁ ଚଢ଼ଉ ଆରମ୍ଭ ହୋଇଛି। ବର୍ତ୍ତମାନ ରାଉରକେଲା ସହରର ରେଲୱେ ଷ୍ଟେସନ ନିକଟରେ ଥିବା ବିଭିନ୍ନ ହୋଟେଲରେ ଯାଞ୍ଚ କରାଯାଉଛି। ଏଠି ଫୁଡ ସେଫ୍ଟି ଅଫିସର ଅଛନ୍ତି ଏବଂ ଭୁବନେଶ୍ୱରରୁ ମଧ୍ୟ ଯେଉଁ ଟିମ୍ ଆସିଛନ୍ତି ସିଏ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ଏଠି ବର୍ତ୍ତମାନ କିଛି ଯେଉଁ ଖାଦ୍ୟରେ ଯେଉଁ ରଙ୍ଗ ବ୍ୟବହାର କରୁଥିଲା ତାହା ମଧ୍ୟ ଜବତ କରାଯାଉଛି। ହୋଟେଲ ମାଲିକମାନଙ୍କ ଠାରୁ ଜୋରିମାନା ଅର୍ଥ ଆଦାୟ କରାଯାଉଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଯାଞ୍ଚ ଆରମ୍ଭ ହୋଇଛି, ଗୋଟେ ଭୟ ପଶିଛି ହୋଟେଲ ମାଲିକଙ୍କ ମଧ୍ୟରେ, ଯେଉଁମାନେ ନିମ୍ନମାନର ଖାଦ୍ୟ ପରିବେଷଣ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଚଢ଼ଉ ବର୍ତ୍ତମାନ ଜାରି ରହିଛି। ଏଠି ଫୁଡ ସେଫ୍ଟି ଇନ୍ସପେକ୍ଟର ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, କେତେଟା ହୋଟେଲ ଯାଞ୍ଚ କରାଗଲାଣି ଆଉ କ'ଣ ସବୁ ପାଇଲେଣି?
ଏବେକୁ ଆମେ 7-8ଟା ଦୋକାନ ଚେକ୍ କରିସାରିଲେଣୁ ଆଉ ଆଜି ଦିନଭର ଆମର ଚେକିଂ ଅଛି। ଇନ୍ସପେକ୍ସନରେ ଏଇଟା ଆମର ଇଟ୍ ସ୍ମାର୍ଟ ସିଟି ଚ୍ୟାଲେଞ୍ଜ ଗୋଟେ ଚାଲିଛି, ଯେଉଁଥିରେ କି ସ୍ମାର୍ଟ ସିଟି ଚ୍ୟାଲେଞ୍ଜ ଅନୁସାରେ ସବୁ food adulteration checking then and there ହେବ ଆଉ ଇନକେସ୍ ଖରାପ ଆସିଲେ ତାଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ନିଆହେବ।
କେତେଟା ଜାଗାରେ ଦେଖିଲେଣି ଆପଣ, ଜରିମାନା ମଧ୍ୟ ଆଦାୟ କରୁଛନ୍ତି?
ଜରିମାନା ଆମକୁ ଅଲମୋଷ୍ଟ ଆମେ 4-5 ଜଣଙ୍କ ସାଙ୍ଗରେ ଆଦାୟ କରିସାରିଲୁଣୁ, କାହିଁକି ଯେଉଁଠି ବାସି ଖାଦ୍ୟ ଆଉ କଲର୍ ମିଶା ଖାଦ୍ୟ ମିଳୁଛି ତାଙ୍କଠୁ ଆମେ ଜୋରିମାନା ଆଦାୟ କରୁଛୁ।
ଆପଣ ଦେଖୁଛନ୍ତି ଏଠି ବାସି ଖାଦ୍ୟ ବି ଦେଖାଯାଉଛି, ପରିବା ବି ମଧ୍ୟ ପଚା ପରିବା ମଧ୍ୟ। ଆପଣ କ'ଣ ସବୁ ଦେଖିଲେଣି?
ଆଜ୍ଞା, ପଚା ପରିବା, ଫ୍ରିଜ୍ ସଫା ନାହିଁ, ତାପରେ କିଚେନ୍ କେତେ ଜାଗାରେ ସଫା ରଖିନାହାନ୍ତି, ବାସି ଖାଦ୍ୟ ମଧ୍ୟ ବିକୁଛନ୍ତି। ଯେହେତୁ କି ଆପଣଙ୍କ ରେଲୱେ ଷ୍ଟେସନ ପାଖ ଏଇଟା, ଲୋକ ଡେଲି ଯିବା ଆସିବା କରୁଛନ୍ତି, ଫିର୍ ବି ଆଙ୍କର ବାସି ଖାଦ୍ୟ ଏଇଠି ମିଳୁଛି, ତ ସେଇଥିପାଇଁ ଆମେ ତାଙ୍କଠୁ ଫାଇନ୍ ଆଦାୟ କରୁଛୁ।
ଏ ଚଢ଼ଉ କଣ୍ଟିନ୍ୟୁ ରହିବ ନା?
କଣ୍ଟିନ୍ୟୁ ରହିବ ଆଜ୍ଞା।
ନିଶ୍ଚିତ ଭାବରେ ଚଢ଼ଉ ନିୟମିତ ରହିବ। ଦେଖନ୍ତୁ, ଆପଣ ଏଠି ମଧ୍ୟ ଏଇ ଯେଉଁ ରଙ୍ଗ, ଏ ରଙ୍ଗ କ'ଣ ଖାଇବା ପାଇଁ ଉପଯୋଗୀ ନା କ'ଣ କହିବେ ଆପଣ?
ଖାଦ୍ୟରେ କୌଣସି ପ୍ରକାର ରଙ୍ଗ ଦିଆଯାଇପାରିବନି, କାରଣ ସେ ହେଉଛି ଆପଣଙ୍କର କର୍କଟ ରୋଗ ସୃଷ୍ଟି କରେ। ଏଇଥିପାଇଁ ଏଇ ଜିନିଷ ଆମେ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଛି FSSAI। କିନ୍ତୁ ଏଇ ଜିନିଷ ଯେହେତୁ ଏଇଠି ମିଳାମିଶା କରାଯାଏ ଖାଦ୍ୟରେ, ସେଇ ଜିନିଷ ଆମେ ସିଜ୍ କରୁଛୁ।
ଆପଣ କ'ଣ ପାଇଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା କେତେ ଜାଗାରେ କିଚେନ୍ ତା'ର ଠିକ୍ଠାକ୍ ରଖିନାହାନ୍ତି, କେତେ ଜାଗାରେ ନିମ୍ନମାନର ଖାଦ୍ୟ ପରିବେଷଣ କରୁଛନ୍ତି, ଯେଉଁଟାକି ଆମର ଗାଇଡ଼ଲାଇନ୍ ଅନୁସାରେ ନାହିଁ, ଯେଉଁଟାକି ଭାରତ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ କଠୋର ପଦକ୍ଷେପ ନେବା ପାଇଁ ଆମକୁ ଦିଆଯାଇଛି।
କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ?
ବର୍ତ୍ତମାନ ଏଇ ଜିନିଷ ଉପରେ ଆମେ ଆଜି ରିପୋର୍ଟ ଦେଇଦେବୁ ଆମର ଏଇଠିର ଡିଷ୍ଟ୍ରିକ୍ଟର ଫୁଡ୍ ସେଫ୍ଟି ଅଫିସରଙ୍କୁ ଆଉ ଏଇଠିର health officer, district food safety officer, ତା ଅନୁସାରେ ସେମାନେ କାର୍ଯ୍ୟାନୁଷ୍ଠାନ।
ଖାଲି ଜୋରିମାନା ଆଦାୟ ହେବ ନା ଆଉ କିଛି କାର୍ଯ୍ୟାନୁଷ୍ଠାନ?
ନା, ଜୋରିମାନା ସହ ସେମାନଙ୍କ ବିରୋଧରେ ଆଇନ ସମ୍ମତ କାର୍ଯ୍ୟ ଅନୁଷ୍ଠାନ କରାଯିବ।
ଆଉ ଦେଖନ୍ତୁ, ଚଢ଼ଉ ଜାରି ରହିଛି। ଏଠି ଏଇ ଯେଉଁ ରଙ୍ଗ ସବୁ ଜବତ ହେଇଛି, ଏଟା ଖାଦ୍ୟ ଉପଯୋଗୀ ନୁହେଁ, କିନ୍ତୁ ଏ ମଧ୍ୟ ହୋଟେଲରେ ବ୍ୟବହାର କରାଯାଉଛି। ତା ସହିତ
ରାଉରକେଲାର ଯେଉଁ ହୋଟେଲର ଚିତ୍ର ଆପଣ ଦେଖାଉଛନ୍ତି, ଏମିତି ଦୃଶ୍ୟ ଦେଖିଲେ ଯେଉଁମାନେ ଦର୍ଶକ ଦେଖୁଥିବେ ଏ ଦୃଶ୍ୟ, ଫ୍ରିଜ୍ର, କିଚେନ୍, ଏସବୁ ଦୃଶ୍ୟ ଦେଖିଲେ ଯେଉଁଭଳି ଭାବେ ପରିବେଶ ପରିସ୍ଥିତି ରହିଛି, ଲୋକଙ୍କର ଭରସା ଉଠିଯିବ। ଯେଉଁଭଳି ଭାବେ ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ଧାଡ଼ି ଲାଗୁଛି, ଲୋକଙ୍କର ଭରସା ଉଠିଯିବ। କିନ୍ତୁ ବଡ଼ କଥା କି ଥରେ ଅଧେ ବର୍ଷକୁ ଥରେ, 6 ମାସକୁ ଥରେ ଚଢ଼ଉ କଲେ ୟାର ଇମ୍ପାକ୍ଟ ସେତିକି ରହିବ କି? ଯେମିତି ଆମେ ରେଗୁଲାର ବେସିସ୍ରେ ଦେଖିବା କଥା କି ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଯେତିକି ଆକ୍ଟିଭ ରହିବା କଥା, ସିଏ ପରବର୍ତ୍ତୀ ସମୟରେ ଜାରି ରହିବ ନା ନାହିଁ, ଯାହାର ପ୍ରଭାବ ଗୋଟେ ଲଙ୍ଗ ଟର୍ମରେ ରହିବ?
ନିଶ୍ଚିତ ଭାବରେ ଆଜି ଯେତେବେଳେ ସକାଳୁ ଯାଞ୍ଚ ଆରମ୍ଭ ହୋଇଛି, ଆମେ ଯାହା ଦେଖୁଛୁ ଅଧିକାଂଶ ହୋଟେଲରେ ନିୟମ ପାଳନ କରାଯାଉ ନାହିଁ। ପରିବା ରଖାହେଉଛି, ପଚା ପରିବା ରହିଛି। ଆପଣଙ୍କର ଯେଉଁ ପନିର ରଖାହେଇଛି ତାହା ମଧ୍ୟ ନିମ୍ନମାନର ରହିଛି। ଖାଦ୍ୟ ନିମ୍ନମାନର ରହୁଛି, ତାହା ମଧ୍ୟ ବହୁ ପରିମାଣର ଖାଦ୍ୟକୁ ନଷ୍ଟ କରାଯାଇଛି। ତା ସହିତ ଖାଦ୍ୟରେ ରଙ୍ଗ ବ୍ୟବହାର କରିବା କଥା ନୁହେଁ, ରଙ୍ଗ ବ୍ୟବହାର କରାଯାଇଛି। ଏଠି ଦେଖନ୍ତୁ, ଯେଉଁ ସସ୍ ସବୁ ବ୍ୟବହାର କରାଯାଉଛି, ଚାହେ ସେ ଟମାଟୋ ସସ୍ ହେଉ, ସୋୟା ସସ୍ ହେଉ ବା ଆପଣଙ୍କର ଚିଲି ସସ୍ ହେଉ, ତାର କ୍ୱାଲିଟି ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଏଠି ଅଧିକାଂଶ ଜାଗାରେ ରାଉରକେଲା ସହରର ବିଭିନ୍ନ ହୋଟେଲରେ ନିମ୍ନମାନର ସସ୍ ବ୍ୟବହାର କରାଯାଉଛି, ନିମ୍ନମାନର ଖାଦ୍ୟ ବିକ୍ରି କରାଯାଉଛି। ତେଣୁ ଆଜି ଯେଉଁ ଚଢ଼ଉ ଆରମ୍ଭ ହୋଇଛି ଫୁଡ ସେଫଟି ବିଭାଗ ପକ୍ଷରୁ, ଆପଣଙ୍କର ବହୁ ପରିମାଣରେ ଏଠି ଜବତ କରାଯାଉଛି, ଆପଣଙ୍କର ଖାଦ୍ୟ ସାମଗ୍ରୀ ଜବତ କରାଯାଉଛି ଏବଂ ଜୋରିମାନା ଅର୍ଥ ଆଦାୟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଫୁଡ ସେଫଟି ବିଭାଗ ଯେଉଁ ଆକ୍ଟିଭ ଭାବରେ ଆଜି କାମ ଆରମ୍ଭ କରିଛି, ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ହୋଟେଲ ମାଲିକ ଯେଉଁମାନେ ନିମ୍ନମାନର ଖାଦ୍ୟ ପରିବେଷଣ କରୁଥିଲେ, ସେମାନେ ମଧ୍ୟ ଭୟଭୀତ ହେଇଛନ୍ତି। ଶକ୍ତି।
ନିଶ୍ଚିତ ଭାବରେ ନିମ୍ନମାନର ଖାଦ୍ୟ ଦେଉଛନ୍ତି ଲୋକମାନଙ୍କୁ, ବାସି ଖାଦ୍ୟ ଦେଉଛନ୍ତି, କଲର ମିଶୁଛି ଏବଂ ଯେଉଁ ଡୁପ୍ଲିକେଟ୍ ଜିନିଷ ମଧ୍ୟ ବ୍ୟବହାର କରାଯାଉଛି, ଯାହାଫଳରେ କି ଅନେକ ଲୋକ ଏହାର ଶିକାର ହେଉଛନ୍ତି, ରୋଗର ଶିକାର ହେଉଛନ୍ତି। ଏବଂ ଆଜି ନିଶ୍ଚିତ ଭାବରେ ଏ ଚଢ଼ାଉ ଆଗାମୀ ଦିନରେ ଏ ବ୍ୟବସାୟୀମାନଙ୍କୁ ଗୋଟେ ଚେତାବନୀ ଦେବ ଯେ ନିମ୍ନମାନର ଖାଦ୍ୟ, ବାସି ଖାଦ୍ୟ ନ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସିଧା ଚିତ୍ର ମଧ୍ୟ ଆମେ ଦେଖୁଥିଲେ ବିଭିନ୍ନ ହୋଟେଲରେ କିଭଳି ରେଡ୍ ଚାଲିଛି, ଫୁଡ ସେଫ୍ଟି ବିଭାଗର କିଭଳି ରେଡ୍ ଚାଲିଛି।